କଥା ହେଉଛି, ଆଜିକା ଦିନରେ କେତେ ବାଟ ଦୌଡ଼ୁଛନ୍ତି? ଇଲେକ୍ସନଟା 100 ମିଟର ଦୌଡ଼ ନୁହଁ ଯେ 10 ସେକେଣ୍ଡ ଭିତରେ ଖେଳ ସରିଯିବ। ନିର୍ବାଚନଟା ହେଉଛି ଗୋଟେ ମାରାଥନ ରେସ୍, ଯେଉଁଟାକି 4 ଘଣ୍ଟା 5 ଘଣ୍ଟା ଧରିକି ଚାଲିବ। ତେଣୁ ବର୍ତ୍ତମାନ ଯେଉଁ ଦୌଡ଼ ଚାଲିଛି, ଏଇ ଦୌଡ଼ରେ ସରକାରୀ ଦଳ ହିସାବରେ ବିଜେପି ଆଗରେ ରହିଯାଇଛି। କଂଗ୍ରେସ ଯେହେତୁ ଗତଥର ସ୍ୱାଧୀନ ପ୍ରାର୍ଥୀ ଭଲ ଭୋଟ ପାଇଥିଲେ, କଂଗ୍ରେସ ଲୋକମାନେ ଧାରଣା ଯେ 66,000 ଭୋଟ ପାଇଯାଇଛନ୍ତି, ଇଏ ବି ଜିତିଯିବେ, ସିଏ ବି ଦୌଡ଼ରେ ଆଗରେ ଅଛନ୍ତି। ବିଜୁ ଜନତା ଦଳ କିନ୍ତୁ ଚିନ୍ତା କରି କରି ଦୌଡ଼ିବି ନା ଦୌଡ଼ିବିନି, କେତେ ଜୋର ଦୌଡ଼ିବି ଭାବି ଭାବି ଡେରିରେ ଟିକେ ଆରମ୍ଭ କଲା, କିନ୍ତୁ ଭଲ ଷ୍ଟାର୍ଟଟି କଲା। ଆପଣ ଦେଖିଥିବେ ସ୍ନେହାଙ୍ଗିନୀ ଛୁରିଆଙ୍କର ରୋଡ଼ ଶୋ, ବିଜେପିର ରୋଡ଼ ଶୋରେ କଂଗ୍ରେସ ରୋଡ଼ ଶୋରେ ଯେତିକି ଥିଲେ ତାର ଦେଢ଼ ଗୁଣା ଥିଲେ ବିଜୁ ଜନତା ଦଳରେ। କିନ୍ତୁ ଆମେ ରାଜନୀତିରେ ଅଙ୍କ କହିପାରିବାନି କିଏ କେତେ ଲୋକଙ୍କୁ ଆଣିକି କିଣିକି ଆଣିକି ଠିଆ କରିପାରିଲା ଏବଂ ସେ ଜିତିଯିବ, ସେଇଟା ନୁହେଁ। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା, ମୋହନ ମାଝୀ କହୁଥିଲେ, ମନମୋହନ ସାମଲ କହୁଥିଲେ, ପିସି ସଭାପତି ଭକ୍ତ ଦାସ କହୁଥିଲେ, ଲଢ଼େଇ ହେବ ବିଜେପି କଂଗ୍ରେସ ମଧ୍ୟରେ, ବିଜେଡ଼ି ରେସ୍ରେ ନାହିଁ। କିନ୍ତୁ ବିଜୁ ଜନତା ଦଳ ରୋଡ଼ ଶୋରେ ଦେଖେଇ ଦେଇଛି, ମାନେ ଆମେ ବି କେଉଁଥିରେ କମ୍ ନୁହେଁ। ଚିନ୍ତାରେ ପଡ଼ିଯାଇଛନ୍ତି ଦୁଇ ଦଳ ଯେ ବର୍ତ୍ତମାନ ଖାଲି ରାଲିରେ ଯେତେବେଳେ ବିଜେପି ବିଜେଡ଼ି 50-60 ଲକ୍ଷ ଟଙ୍କା ଉଡ଼େଇ ସାରିଲାଣି, ଇଏ ବର୍ତ୍ତମାନ ଭିତରକୁ ଗଲେ ଆଉ କେତେ କୋଟି ଉଡ଼େଇବେ? ମାନେ ବିଜୁ ଜନତା ଦଳ ବର୍ତ୍ତମାନ ବସ୍ତାରେ ଟଙ୍କା ନେଇକି ଯିବ, କଂଗ୍ରେସର ପକେଟରେ ଯାହା ଥିବ, ଆଉ ବିଜେପିର ବର୍ତ୍ତମାନ ବ୍ୟାଗରେ। ଖେଳ ହେଉଛି ଏତିକିରେ। ତେଣୁ ନଭେମ୍ବର 4 ପରେ ଯେତେବେଳେ ଗାନ୍ଧୀ ମୁଣ୍ଡ ଘର ଘରିକି ବିରାଜମାନ କରିବେ, ସେତେବେଳେ ଆପଣ ଆଉ ଏକ ସମୀକରଣ ଦେଖିବେ। କିଛି ଲୋକ କହୁଛନ୍ତି ନାହିଁ, ନୂଆପଡ଼ାରେ ସେମିତି ଟଙ୍କା ନେଇକି ଭୋଟ ହେବ ନାହିଁ। ତାହେଲେ ଆମେ ଘୋଷଣା କରିପାରିବା ନଭେମ୍ବର 14ରେ ଯେ ନୂଆପଡ଼ାରୁ ହିଁ ରାମରାଜ୍ୟ ଆରମ୍ଭ ହୋଇଛି। କାରଣ ବିନା ଟଙ୍କାରେ ଲୋକ ଯେତେବେଳେ ଭୋଟ ଦେଇଲେଣି, ତାହେଲେ ଆଗାମୀ ଦିନରେ ଆମେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ, ତାର ଭିତରେ ଆମେ ଜାଣିବା ଯେ ନାଇଁ, ଗୋଟେ ଗଠନ ଆରମ୍ଭ ହେଲାଣି, ଲୋକ ଆଉ ଟଙ୍କା ମୁଡ଼ରେ ନାହାନ୍ତି। କିନ୍ତୁ ଆମେ କହୁଛେ ନା, ଆଉ ନବା ଲୋକ ଜାଣିଛି ସିଏ ଖୋଜିଲାଣି କି ନାହିଁ ଟଙ୍କା। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଚାଲିଛି।